ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ କଂଗ୍ରେସ କର୍ମୀଙ୍କ ଉପରେ ହୋଇଥିବା ମାଓବାଦୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଛତିଶଗଡ଼ ପିସିସି ସଭାପତି ନନ୍ଦ କୁମାର ପଟେଲ ଓ ତାଙ୍କ ପୁଅ ଦିନେଶ ପଟେଲଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। ପ୍ରଧାନମନ୍ତ୍ରୀ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ରାୟପୁରରେ ପହଞ୍ଚି ଆହତଙ୍କୁ ଭେଟିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଛତିଶଗଡ଼ର ବସ୍ତର ଅଞ୍ଚଳରେ ଦେଶର ସର୍ବାଧିକ ପାରାମିଲିଟାରୀ ଫୋର୍ସ ମୁତୟନ ଥିବାବେଳେ କେମିତି ମାଓବାଦୀ ଏତେ ବଡ଼ କାଣ୍ଡ ଘଟାଇଲେ? ଦେଖିବା କନକ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଶନିବାର ଅପରାହ୍ନ 3ଟା 30 ମିନିଟ୍ ଛତିଶଗଡ଼ ସୁକୁମା ଜିଲ୍ଲାର ସଦର ମହକୁମାରେ ହୋଇଥିବା ପରିବର୍ତ୍ତନ ସମାବେଶରେ ଯୋଗଦେଇ ଜଗଦଲପୁର ଫେରୁଥିଲେ ରାଜ୍ୟ କଂଗ୍ରେସର ହେଭିୱେଟ୍। ପିସିସି ସଭାପତି ନନ୍ଦ କୁମାର ପଟେଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଦ୍ୟାଚରଣ ଶୁକ୍ଲାଙ୍କ ସମେତ ବହୁ ବିଧାୟକଙ୍କୁ ନେଇ ପ୍ରାୟ 25ଟି ଗାଡ଼ି ସୁକମାଠାରୁ ଜଗଦଲପୁର ଫେରୁଥିଲା। ହେଲେ ଜଗଦଲପୁର ପହଞ୍ଚିବା ଆଗରୁ ସବୁ ହୋଇଯାଇଥିଲା ଓଲଟପାଲଟ। ସୁକମାଠାରୁ 60 କିଲୋମିଟର ଦୂର ଏକ ଘାଟି ଅତିକ୍ରମ କରୁଥିବା ବେଳେ ଗଛ ପକାଇ ମାଓବାଦୀ ରାସ୍ତା ଅବରୋଧ କରିଥିଲେ। ଗାଡ଼ି ଅଟକିବା ମାତ୍ରେ ହୋଇଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦ ସହ ଆଗରେ ଥିବା ଗାଡ଼ି ଉଡ଼ିଯାଇଥିଲା। 25ଟି ଗାଡ଼ିରେ ଥିଲେ ପ୍ରାୟ 120ରୁ ଅଧିକ କଂଗ୍ରେସ କର୍ମୀ। ହେଲେ ଅନ୍ୟ ସମସ୍ତ ଗାଡ଼ି ପଛକୁ ଫେରିବାକୁ ଚେଷ୍ଟା କରୁଥିବା ବେଳେ 300ରୁ ଅଧିକ ମାଓବାଦୀ ଘେରି ଯାଇଥିଲେ। ଆଉ 2 ଘଣ୍ଟା ଧରି କରିଥିଲେ ଆଖିବୁଜା ଗୁଳିମାଡ଼।
गोली वोली सब मारपीट कर दिए बोल के, इधर खून बह रहा है, दो नेता पकड़ के ला रहे हैं और उसको मारपीट किए बोल के बोले। और उसके बाद फिर हम लोग जा रहे थे तो ट्रक वाले के पास हुए थे, चलो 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 जाओ बोल दिए थे। उसके बाद आपस गए। नक्सली तो हजारों को बताए थे।
ଘଟଣାସ୍ଥଳରେ ମହେନ୍ଦ୍ର କର୍ମା, ପୂର୍ବତନ କଂଗ୍ରେସ ବିଧାୟକ ଉଦୟ ମୁଦଲିୟାର, ସ୍ଥାନୀୟ ନେତା, 12 ଜଣ ସୁରକ୍ଷା କର୍ମୀଙ୍କ ସମେତ 26 ଜଣ ଟଳି ପଡ଼ିଲେ। ରବିବାର ପିସିସି ସଭାପତି ନନ୍ଦ କୁମାର ପଟେଲ, ତାଙ୍କ ପୁଅ ଦିନେଶ ପଟେଲ ଓ ଅନ୍ୟ ଜଣଙ୍କ ହାତଗୋଡ଼ ବନ୍ଧା ଶବ ଉଦ୍ଧାର ହୋଇଛି। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 23 କୁହାଯାଉଥିବା ବେଳେ ଏହା 29ରେ ପହଞ୍ଚିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଦ୍ୟାଚରଣଙ୍କୁ ଗୁଡ଼ଗାଁव ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 9 ଗୁରୁତରଙ୍କୁ ରାୟପୁର ସ୍ଥାନାନ୍ତରିତ କରାଯାଇଛି। ମାଓବାଦୀଙ୍କ ଏଭଳି କାଣ୍ଡକୁ ସବୁ ସ୍ତରରେ ନିନ୍ଦା କରାଯାଇଛି।
ऐसा घटना होना भी नहीं चाहिए। ये देश में पहली बार घटना है, मेरा विश्व के लिए अच्छा नहीं है, ऐसा होना भी नहीं चाहिए। ये तोक में कोई राजनीतिक के हिसाब से भी अच्छा नहीं है वाला। हमारे नेता लोग का गए, हमारे छत्तीसगढ़ पूरा विधानसभा का विपक्ष का नेता ही चले गए।
ଛତିଶଗଡ଼ର ବସ୍ତର ଅଞ୍ଚଳରେ 5000 କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଗ୍ରାମ ସ୍ୱରାଜ ଅଭିଯାନ ବେଳେ ପ୍ରାୟ 3000 ଫୋର୍ସ ମୁତୟନ ହୋଇଥିବା ବେଳେ କଂଗ୍ରେସର ପରିବର୍ତ୍ତନ ଯାତ୍ରା ବେଳେ କାହିଁକି ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା, ସେ ନେଇ ଏବେ ଉଠିଛି ପ୍ରଶ୍ନ। ପ୍ରଧାନମନ୍ତ୍ରୀ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ରାୟପୁରରେ ପହଞ୍ଚି ଆହତଙ୍କୁ ଭେଟିବା ସହ ମାଓବାଦୀଙ୍କ ଆକ୍ରମଣକୁ ନିନ୍ଦା କରିଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନା, କନକ ଟିଭି।